ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଅନନ୍ୟା। ଆଜିର ଏହି କାର୍ଯ୍ୟକ୍ରମଟି ରଥ ଏବଂ ରଥଯାତ୍ରାକୁ ନେଇ ପ୍ରସ୍ତୁତ। ଆପଣ ତ ଜାଣିଥିବେ, ଜଗନ୍ନାଥଙ୍କର ଅନେକ କାହାଣୀ ଓ କିମ୍ବଦନ୍ତୀ ରହିଛି। ଆଜିର ବିଷୟବସ୍ତୁ ହେଉଛି ହେରା ପଞ୍ଚମୀ। ଆସନ୍ତୁ ଜାଣିବା। ଆମ ସହିତ ଅଛନ୍ତି ଜ୍ଞାନୀ ଦେବାଶିଷ ମିଶ୍ର। ସାର୍, ନମସ୍କାର।
ନମସ୍କାର।
ସାର୍, ହେରା ପଞ୍ଚମୀ କ'ଣ, ଆମେ ତାକୁ କେମିତି ପାଳନ କରିବା, ସେ ବିଷୟରେ ଆମ ଦର୍ଶକମାନଙ୍କୁ କିଛି ଜଣାନ୍ତୁ।
ହେରା ପଞ୍ଚମୀ ଅତ୍ୟନ୍ତ ଲୋକପ୍ରିୟ ପରମ୍ପରା। ଇଏ ନା କାହାଣୀ ନା କିମ୍ବଦନ୍ତୀ। ପ୍ରଚଳିତ ରୀତିନୀତି ଅନୁସାରେ ରଥଯାତ୍ରା ପାଳନ ବେଳେ ରଥଯାତ୍ରାର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଭିତରୁ ଗୋଟିଏ, ଏହାକୁ ଆପଣ ଉପଯାତ୍ରା ବି କହିପାରନ୍ତି। ଦାମ୍ପତ୍ୟ ସମ୍ପର୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପରମ୍ପରା ଭାବରେ ଜଗନ୍ନାଥଙ୍କ ସହିତ ଜଡ଼ିତ ହୋଇଅଛି। ଶବ୍ଦଟି ଦେଖନ୍ତୁ, ହେରା। ହେରା ଶବ୍ଦଟି ହେଉଛି ହେର୍ ଅର୍ଥାତ୍ ଦୃଶ୍ୟ, ଦେଖିବା। ଏଇ ହେରାରୁ, ଦେଖିବାରୁ ପଞ୍ଚମୀଟିଏ ପୁଣି ଯୋଡ଼ି ହେଇଛି। ଏ ପଞ୍ଚମୀଟି କ'ଣ? ଲକ୍ଷ୍ମୀ ଅପେକ୍ଷା କରିଥିଲେ ଜଗନ୍ନାଥ ଯେତେବେଳେ ରଥରେ ବାହାରିବେ ତାଙ୍କୁ ମଧ୍ୟ ସାଙ୍ଗରେ ନେଇ ଯିବେ। କହିଲେ ଜଗନ୍ନାଥ, ନାଇଁ, ବଡ଼ ଭାଇ ଯାଉଛନ୍ତି, ଦୂରତା ତ ରହିବ, ତୁମେ ତ ବଡ଼ ଭାଇଙ୍କ ସାଙ୍ଗରେ ମୋ ସହିତ ଯାଇପାରିବ ନାହିଁ। ତେଣୁ ଦିନଟିଏ ପାଇଁ କଣ୍ଟ ଦେଇଥିଲେ, ଗୋଟିଏ ଦିନରେ ଫେରି ଆସିବେ ବୋଲି କହିଥିଲେ। କିନ୍ତୁ ନା, ହେଲାନି। ଦିନ ଦିନ ହେଇ ରଥଯାତ୍ରାର 5 ଦିନ ପରେ ଏଇ ପର୍ବଟି, ଏଇ ପରମ୍ପରାଟି ଅନୁସୃତ ହେଉଥିବାରୁ ଏହାର ନାଁ ହେରା ପଞ୍ଚମୀ। ତେଣୁ ହେରା ଦେଖିବା, କିଏ କାହାକୁ ଦେଖୁଛନ୍ତି ନା ଲକ୍ଷ୍ମୀ ଜଗନ୍ନାଥଙ୍କୁ ଦେଖିବା ପାଇଁ ବାହାରିଛନ୍ତି ଆଜି। କିନ୍ତୁ ଯିବା ପୂର୍ବରୁ ଏମିତି ତ ନୁହେଁ ସିଧାସଳଖ ବାହାରିଯିବେ। ଯେତେବେଳେ ଦିନ ଦିନ ହେଇ 4-5 ଦିନ ଗଲାଣି, ପରାମର୍ଶ କରିବେ। ବିମଳାଙ୍କ ପାଖକୁ ଗଲେ, ଭଗ୍ନୀ ସ୍ୱରୂପା ବିମଳା ତାଙ୍କର, ତାଙ୍କୁ ପଚାରିଲେ। ସିଏ କହିଲେ ନା ନା, ଏ ଖୋଜିବା, ଏ ଦେଖିବା ପ୍ରକ୍ରିୟାଟି ଆରମ୍ଭ ହଉ। ତାପରେ ଲକ୍ଷ୍ମୀ ବାହାରିଗଲେ ମନ୍ଦିର ବାହାରକୁ ଦେଖିବେ। ଏବଂ ଏଇ ହେରା ପଞ୍ଚମୀ ସହିତ, ଏଇ ଦେଖିବା ପରମ୍ପରା ସହିତ ସମ୍ପର୍କିତ ଆଉ କିଛି ଶବ୍ଦ ମଧ୍ୟ ଜଗନ୍ନାଥ ମନ୍ଦିର ସହିତ ଜଡ଼ିତ, ଯେମିତି ଚାହାଣୀ ମଣ୍ଡପ, ହେରା ଗୋହିରୀ ସାଇ। ହେରା ଗୋହିରୀ ସାଇ ଅର୍ଥାତ୍ ସେଇ ବାଟ ଦେଇକି ଯିବେ, ସେଇ ବାଟେ ପନ୍ତି ଭୋଗ ହେବ। ତ ଦେଖିବା ପାଇଁ ଯେଉଁ ସାଇ ବାଟ ଦେଇକି ସେ ଯାଉଛନ୍ତି, ସାଇଟିର ନାଁ ହେଇଗଲା ହେରା ଗୋହିରୀ ସାଇ।
ରଥଯାତ୍ରାରେ ତ ମା ଗୁଣ୍ଡିଚାଙ୍କ ମନ୍ଦିରରେ ଥାନ୍ତି ଜଗନ୍ନାଥ, ତ ଲକ୍ଷ୍ମୀ କ'ଣ ଜଗନ୍ନାଥଙ୍କୁ ଖୋଜିବାକୁ ଯାଇ ଗୁଣ୍ଡିଚା ମନ୍ଦିର ଯାଆନ୍ତି?
ହଁ, ଯାଆନ୍ତି। ଏବଂ ଯେଉଁ କଥା କହୁଥିଲି, ଯେଉଁ ବାଟ ଦେଇ ଯାଆନ୍ତି, ସେଇ ହେରା ଗୋହିରୀ ସାହି ବାଟ ଦେଇ ଯାଆନ୍ତି, ସେଠି ପନ୍ତି ଭୋଗ ହୁଏ। ସେଠି ପହଞ୍ଚନ୍ତି ଯେତେବେଳେ, ଜଗନ୍ନାଥଙ୍କ ସହିତ ତାଙ୍କର ସାକ୍ଷାତ ହୁଏ। ଅଭିମାନର କଥା ଉଠେ, ଯେଉଁ କଣ୍ଟ ତୁମେ କରି ଆସିଥିଲ ସେ କଣ୍ଟ ପୂରଣ ହେଲା ପରେ କାହିଁକି ଫେରିଲ ନାହିଁ, ସେ ପ୍ରଶ୍ନ ପଚରା ହୁଏ। ଏବଂ ମଧ୍ୟସ୍ଥିମାନଙ୍କ ସହାୟତାରେ ସେଠି ଏଇ କଥା ହୁଏ ଯେ ଜଗନ୍ନାଥ ଫେରିବେ। କିନ୍ତୁ ଜଗନ୍ନାଥ ଫେରିବେ ବୋଲି କୁହନ୍ତି ସିନା, ସାଙ୍ଗେ ସାଙ୍ଗେ ତ ଫେରନ୍ତି ନାହିଁ। ତେଣୁ ଫେରିବେ ବୋଲି କଥା ଦେଇ ମଧ୍ୟ ଜଗନ୍ନାଥ ସେଇଦିନ ନ ଫେରିବାରୁ ଲକ୍ଷ୍ମୀଙ୍କ ଭିତରେ ମଧ୍ୟ ଅଭିମାନ ତିଆରି ହୁଏ, କ୍ରୋଧ ତିଆରି ହୁଏ। ଦାସୀମାନଙ୍କ ସହାୟତାରେ ସେ ରଥର କାଠ ଖଣ୍ଡିଆ ଭାଙ୍ଗି ଆଣନ୍ତି। ଯେତେବେଳେ ଶେଷରେ ବାହୁଡ଼ା ଦଶମୀ ଦିନ ଜଗନ୍ନାଥ ଫେରନ୍ତି, ଆଗରେ ବଳଭଦ୍ରଙ୍କ ରଥ ଆସି ସିଂହଦ୍ୱାର ପାଖରେ ଲାଗିଯାଏ। ତାପରେ ଦର୍ପଦଳନ ଆସେ, ସୁଭଦ୍ରାଙ୍କର ରଥ, ସିଏ ମଧ୍ୟ ଲାଗିଯାଏ। ଗଜପତିଙ୍କ ନଅର ସାମ୍ନାରେ ଅଟକିଯାଏ ଜଗନ୍ନାଥଙ୍କ ନନ୍ଦିଘୋଷ। ସେତିକି ବେଳେ ଲକ୍ଷ୍ମୀ ମନ୍ଦିର ବେଢ଼ା ଭିତରେ ରହି ଚାହାଣୀ ମଣ୍ଡପକୁ ଯାଆନ୍ତି। ତ ଏଇ ଚାହାଣୀ ମଣ୍ଡପ ସହିତ ଜଗନ୍ନାଥଙ୍କର ସେଇଠି ଜଗନ୍ନାଥ ଆଉ ଲକ୍ଷ୍ମୀ ସତେ ଯେମିତି ପରସ୍ପରକୁ ଦେଖିବାର ସୁଯୋଗଟିଏ ତିଆରି ହୁଏ। କିନ୍ତୁ ଜଗନ୍ନାଥ ଦେଖନ୍ତୁ ନ ଦେଖନ୍ତୁ, ଚାହାଣୀ ମଣ୍ଡପରେ ଠିଆ ହୋଇ ଲକ୍ଷ୍ମୀ ଜଗନ୍ନାଥଙ୍କୁ ଦେଖନ୍ତି। ପ୍ରଭୁ କେମିତି ଆସୁଛନ୍ତି, କେତେବେଳେ ଆସୁଛନ୍ତି, ସିଏ ଏଇ ଚାହାଣୀ ମଣ୍ଡପରୁ ଜଗନ୍ନାଥଙ୍କୁ ଦେଖନ୍ତି। ତ ଏଇ ପରମ୍ପରା ଗୁଡ଼ିକ ସହିତ, ଏଇ ଅଞ୍ଚଳ ଗୁଡ଼ିକ ସହିତ, ଏଇ ନିର୍ଦ୍ଦିଷ୍ଟ ସ୍ଥାନ ଗୁଡ଼ିକ ସହିତ ଗୋଟିଏ ପରମ୍ପରାଟିଏ ଜଡ଼ିତ ହେଇକି ରହିଛି। ଇଏ କାହାଣୀ ବା କିମ୍ବଦନ୍ତୀ ନୁହେଁ, ପରମ୍ପରା ଭିତରେ ମୂଳ ଉଦ୍ଦେଶ୍ୟଟି ଲୁଚି ରହିଛି ଯେ ଗୋଟିଏ ଦାମ୍ପତ୍ୟ ସମ୍ପର୍କର ନିବିଡ଼ତମ ଆୟୁଧ ହେଇକି ସତେ ଯେମିତି ଲକ୍ଷ୍ମୀ ନାରାୟଣ ବଚନିକା ବା ଲକ୍ଷ୍ମୀ ନାରାୟଣଙ୍କର ସମ୍ପର୍କ ସାମ୍ନାକୁ ଆସୁଛି। ତେଣୁ ଏଇ ଯେଉଁ ମାନ ଅଭିମାନର ସମ୍ପର୍କ, ଦାମ୍ପତ୍ୟ ଜୀବନର ଦାମ୍ପତ୍ୟ କଳହର ଯେଉଁ ମଧୁରତା, ତାକୁ ହିଁ ପୂର୍ଣ୍ଣତା ଦେବା ପାଇଁ ହିଁ ଏଇ ପରମ୍ପରାର ଆୟୋଜନ।
ଯଦି ଲକ୍ଷ୍ମୀଙ୍କ ମନରେ ଏତେ ରାଗ, ଅଭିମାନ, ଦ୍ୱେଷ ଥିଲା, ତ ଯେତେବେଳେ ଜଗନ୍ନାଥ ଶ୍ରୀମନ୍ଦିରକୁ ଫେରିଲେ ତ ସେତେବେଳେ କ'ଣ ଲକ୍ଷ୍ମୀ କିଛି କହିଲେନି ତାଙ୍କୁ?
କହିଲେ ନା, କହିବେନି କେମିତି? କିନ୍ତୁ ଏ ଯେଉଁ ରାଗ, ଏ ଯେଉଁ କ୍ରୋଧ, ଏ ସବୁଦିନିଆ ଜଳୁଥିବା ନିଆଁ ନୁହେଁ। ଇଏ ଦାମ୍ପତ୍ୟ ଜୀବନର ରାଗ, ଦାମ୍ପତ୍ୟ ଜୀବନର କ୍ରୋଧ। ଏଇ ସକାଳକୁ ଜଳିଲା, ସଞ୍ଜ ବେଳକୁ ମଉଳିଗଲା। ଇଏ ସେଇମିତିଆ ରାଗ, ସେଇମିତିଆ କ୍ରୋଧ। ଇଏ ତେଣୁ ରାଗ କ୍ରୋଧ ନୁହେଁ, ମାନ ଆଉ ଅଭିମାନର ସମ୍ପର୍କ। ଶୃଙ୍ଗାରର ପରିପୂର୍ଣ୍ଣତା ନିମିତ୍ତ ଏଇ ମାନ ଆଉ ଅଭିମାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଏଠି ଯେତେବେଳେ ସୁନାବେଶ ତ ହେବ, ଆଗ ସୁନାବେଶ ରଥରେ ହେଲା। ସୁନାବେଶ ପରେ ଯେତେବେଳେ ନୀଳାଦ୍ରି ବିଜେ ହେବ, ନୀଳାଦ୍ରି ବିଜେରେ ପ୍ରଭୁ ପୁଣି ସବୁ ମନ୍ଦିର ଭିତରକୁ ଆସିବେ। ବଳଭଦ୍ରଙ୍କ ପହଣ୍ଡି ହେଲା, ସିଏ ଆସିଲେ। ସୁଭଦ୍ରାଙ୍କର ପହଣ୍ଡି ହେଲା, ସିଏ ଆସିଲେ। କିନ୍ତୁ ଜଗନ୍ନାଥଙ୍କର ପହଣ୍ଡି ବେଳକୁ ଆଉ ବାଟ ବନ୍ଦ, ସେଇଠି ପଡ଼ିଗଲା କବାଟ। ଏଇ କବାଟକୁ ପକେଇବାର ଦାୟିତ୍ୱଟି କିଏ ନେଲେ ନା ଲକ୍ଷ୍ମୀଙ୍କ ସହିତ ଥିବା ସେବକମାନେ। ଅର୍ଥାତ୍ ଲକ୍ଷ୍ମୀଙ୍କ ନିର୍ଦ୍ଦେଶରେ ଜଗନ୍ନାଥଙ୍କ ପାଇଁ ଦ୍ୱାରଟି ବନ୍ଦ କରାଗଲା। ଏବଂ ଏଇଠି ଅଭିନୀତ ହେଲା ସତେ ଯେମିତି ଦାମ୍ପତ୍ୟ ଜୀବନର ମଧୁରତମ ନାଟକର ଗୋଟିଏ ଅଂଶ, ଲକ୍ଷ୍ମୀ ନାରାୟଣ କଳି ବା ଲକ୍ଷ୍ମୀ ନାରାୟଣ ବଚନିକା। ତ ସେ ଦୃଷ୍ଟିରୁ ଏଇଠି ଦାମ୍ପତ୍ୟ ଜୀବନର ମାନବୀକରଣର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟକୁ ଯୋଡ଼ା ହେଉଛି ଶ୍ରୀମନ୍ଦିର ପରମ୍ପରା ସହିତ। ସେଇଠି ମାନ ଅଭିମାନ ଆସୁଛି। ସେଇଠି ଲକ୍ଷ୍ମୀ ପଚାରୁଛନ୍ତି, ତୁମେ ତ ନାଗର, ତୁମେ ତ ଗୋପପୁରକୁ ଯିବା ଲୋକ, ତୁମେ ଯାଅ। ଜଗନ୍ନାଥ ନିରୁତ୍ତର ରହୁଛନ୍ତି। ଯଦି କେଉଁଠି କ'ଣ କହିଦେଇଛନ୍ତି ବି ତାଙ୍କୁ ଆକ୍ଷେପମୂଳକ ଭାବରେ ପ୍ରାରମ୍ଭିକ ପର୍ଯ୍ୟାୟରେ, ପରିଶେଷରେ ଦେଖୁଛନ୍ତି ନା, ନୀରବୀ ଯିବାକୁ ହେବ। ଯଦି ମୁଁ ପଦେ କହିବି, ସିଏ ପଦେ କହିବ, ମୁଁ ପଦେ କହିବି, ସିଏ ପଦେ କହିବ, ଇଏ କଳି ତ ଚାଲିଥିବ। ତେଣୁ ଜଗନ୍ନାଥ ପ୍ରଶସ୍ତିର ବାଟ, ପ୍ରଶଂସାର ବାଟ ନେଉଛନ୍ତି ଶେଷକୁ। ଲକ୍ଷ୍ମୀନାରାୟଣର ବଚନିକା ସରି ଆସିଲା ବେଳକୁ ଜଗନ୍ନାଥଙ୍କ ତୁଣ୍ଡରେ ଲକ୍ଷ୍ମୀଙ୍କର ପ୍ରଶସ୍ତି। କ୍ରମଶଃ ମା ପ୍ରୀତ ହେଉଛନ୍ତି। ସେଠି ଗୋଟିଏ ଇନ୍ଦ୍ରଧ୍ୱଜା ପୂଜାର ବ୍ୟବସ୍ଥା ଥିଲା ଚାହାଣୀ ମଣ୍ଡପରେ। ଏଠି ଲକ୍ଷ୍ମୀଙ୍କ ନିର୍ଦ୍ଦେଶରେ ପୁଣି ବର୍ଷାର ବ୍ୟବସ୍ଥା ହେଉଛି। ଜଗନ୍ନାଥ ଡାକ ଛାଡ଼ୁଛନ୍ତି, ମୁଁ ତିନ୍ତି ଗଲିଣି, ଓଦା ହେଇଗଲିଣି, କବାଟ ଖୋଲିଦିଅ। କିନ୍ତୁ ଲକ୍ଷ୍ମୀଙ୍କର କ୍ରୋଧ କ୍ରମଶଃ ଧୀରେ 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 ମଉଳିବା ଆରମ୍ଭ ହେଉଛି। ଏବଂ ତାପରେ କବାଟ ଖୋଲିଗଲା ପରେ ଯେତେବେଳେ ଜଗନ୍ନାଥଙ୍କ ଆଉ ଲକ୍ଷ୍ମୀଙ୍କର ଦେଖା ସାକ୍ଷାତ ହେଉଛି, ଯେଉଁଠି ସେମାନେ ଏତେ ଦିନର ବିରହ ପରେ ପ୍ରଥମେ ସାକ୍ଷାତ କରୁଛନ୍ତି ମନ୍ଦିର ଭିତରେ, ସେଇ ଜାଗାଟି କେଉଁଠି ନା ଭେଟ ମଣ୍ଡପ। ତ ଏଠି ପୁଣି ଆଉ ଗୋଟିଏ ପରମ୍ପରା ଅଛି, ଯେଉଁ ପରମ୍ପରାଟି ରସଗୋଲା ଖୁଆଇବାର। ଏଇଦିନ ଜଗନ୍ନାଥ ରସଗୋଲା, ସ୍ୱତନ୍ତ୍ର ପଦ୍ଧତିରେ ପ୍ରସ୍ତୁତ ରସଗୋଲା ନିର୍ମାଣ କରି ଲକ୍ଷ୍ମୀଙ୍କ ପାଇଁ ଆଣିଥାନ୍ତି ମାନଭଞ୍ଜନ ପାଇଁ। ତ ଲକ୍ଷ୍ମୀଙ୍କ ମାନଭଞ୍ଜନ ସହିତ ଆମ ହେରା ପଞ୍ଚମୀର ପରମ୍ପରା ସହିତ ରସଗୋଲାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ଅଛି। ତେଣୁ ହେରା ପଞ୍ଚମୀ କେବଳ ଗୋଟିଏ ଚଳମାନ ପରମ୍ପରା ନୁହେଁ, ବରଂ ତାହା ଆମ ଜାତିର ପ୍ରାଣ ପ୍ରବାହର ସଂସ୍କୃତି ସମ୍ପନ୍ନ ପରମ୍ପରା ଭିତରୁ ଗୋଟିଏ।
ଆପଣ ତ ବହୁତ ସୁନ୍ଦର ଭାବରେ ଆମକୁ ବୁଝେଇଲେ ହେରା ପଞ୍ଚମୀ କ'ଣ। ତ ଏବେ ତ ସମୟ ହେଇଯାଇଛି, ଆମେ ପୁଣି ପରବର୍ତ୍ତୀ କାର୍ଯ୍ୟକ୍ରମରେ ଜାଣି ରଖିବା ଜଗନ୍ନାଥଙ୍କୁ ନେଇ ନୂଆ କାହାଣୀ ଓ ନୂଆ କିମ୍ବଦନ୍ତୀ। ତ ରହିଲି, ନମସ୍କାର।